ଦିନକ ପରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ଆଜି ସନ୍ଧ୍ୟାରେ ସରୁଛି ହାଇ ଭୋଲ୍ଟେଜ ପ୍ରଚାର। ଉଭୟ ରାଜ୍ୟରେ ବିଜେପିର ପଲ୍ଲା ଭାରି। ଅକ୍ଟୋବର 21ରେ ଭୋଟ, 24 ତାରିଖରେ ଗଣତି। ଲକ୍ଷ୍ନୌର ବହୁ ଚର୍ଚ୍ଚିତ କମଲେଶ ତିୱାରୀ ହତ୍ୟାକାଣ୍ଡ ଘଟଣା। ତିନି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା। ୟୁପି ପୋଲିସ ଡିଜିଙ୍କ ସୂଚନା। ଏବେ ବି ଦୁଇ ଜଣ ଫେରାର। ସେପଟେ ଯୋଗୀ ଆଦିତ୍ୟନାଥ ନ ଆସିବା ଯାଏ ସତ୍କାର ନ କରିବାକୁ ପରିବାରବର୍ଗଙ୍କ ଜିଦ୍। ପିଏମସି ବ୍ୟାଙ୍କ ଦୁର୍ନୀତିକୁ ନେଇ ତେଜୁଛି ଜମାକାରୀଙ୍କ ଅସନ୍ତୋଷ। ତୁରନ୍ତ ସମାଧାନ ଦାବିରେ ଆଜି ମଧ୍ୟ ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ। ଜମା ଟଙ୍କା ଫେରି ପାଇବା ଏବଂ ଉଠାଣ କଟକଣା ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। କପି ରୋକିବାକୁ ଅଜବ ପଦକ୍ଷେପ। କର୍ଣ୍ଣାଟକର ଏକ କଲେଜରେ ଛାତ୍ରଛାତ୍ରୀଙ୍କୁ କାର୍ଟୁନ ପିନ୍ଧିବାକୁ କରାଯାଇଥିଲା ବାଧ୍ୟ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଶିକ୍ଷାମନ୍ତ୍ରୀ। ପାର୍କିଂ ଲଟ୍ ଫୁଲ୍, କିନ୍ତୁ ବୁକିଂ ନିଲ୍। ସ୍ମାର୍ଟ ସିଟିରେ ପାର୍କିଂ ଫିର ମହା ଘୋଟାଲା। 72ଟି ପାର୍କିଂ ଲଟ୍ ମଧ୍ୟରୁ ଅଧାରୁ ଅଧିକରୁ ହେଉନି ଟେଣ୍ଡର। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଲାଙ୍ଗୀର ଶ୍ରମ ବିଭାଗ ପାଲଟିଛି ବ୍ଲାକ୍ ଡିଲର ପେଣ୍ଠସ୍ଥଳୀ। କିରାଣୀଙ୍କ ପରେ ସାମ୍ନାକୁ ଆସିଲା ବଡ଼ବାବୁଙ୍କ ଲାଞ୍ଚ କାରବାର। କ୍ୟାମେରାରେ କଏଦ ସବୁ ଦୃଶ୍ୟ। ସରକାରଙ୍କ 5T ପ୍ରଭାବ ଉପରକୁ ଅଙ୍ଗୁଳି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା 4 ଦିନ ପରେ ବି ଖୁଲାସା କରିପାରୁନି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣି ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଜେପି। କହିଲା, ଦୁଷ୍କର୍ମ ପରେ ହତ୍ୟା ଆଶଙ୍କା। ଏବଂ ରାଞ୍ଚି ଟେଷ୍ଟରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। କମ୍ ରନ୍ରେ ପାଭିଲିୟନ ଫେରିଲେ ଟପ୍ ଅର୍ଡର। ହୋମ୍ ଗ୍ରାଉଣ୍ଡରେ ସ୍ପିନର ଶାହବାଜ ନଦୀମଙ୍କ ଡେବ୍ୟୁ।